ଭଦ୍ରକର ସର୍ବପୁରାତନ ବୈଷ୍ଣବ ପୀଠ ସନ୍ତିଆ ସ୍ଥିତ ଶ୍ରୀ ଶ୍ରୀ ରାଧାମୋହନ ମନ୍ଦିରରେ 5 ଦିନ ବ୍ୟାପୀ ଝୁଲଣ ଯାତ୍ରା ପାଳିତ ହୋଇଯାଇଛି। ମନ୍ଦିରର ସମସ୍ତ ନୀତିକାନ୍ତି ସମାପ୍ତ ହେବା ପରେ ରାଧାମୋହନଙ୍କ ଯୁଗଳ ବିଗ୍ରହ ଝୁଲଣ କୁଞ୍ଜକୁ ବିଜେ କରିଥାନ୍ତି। ଝୁଲଣ କୁଞ୍ଜର ସୁସଜ୍ଜିତ ବିମାନରେ ସେ ବିଗ୍ରହଙ୍କୁ ଦର୍ଶନ କରିଲେ ସତରେ ଶତ ଜନ୍ମର ପାପ ବିମୋଚିତ ହୋଇଥାଏ। ଆହା, କି ମନଲୋଭା ଦୃଶ୍ୟ! କୁଞ୍ଜରେ ଶ୍ରୀ ରାଧାମୋହନଙ୍କ ସହ ସେ ବଙ୍ଗଳା ବ୍ରଜଭାଷାର କୀର୍ତ୍ତନ ସାଙ୍ଗକୁ ମାଧୁର୍ଯ୍ୟ ଅତୀବ ମନମୁଗ୍ଧକର। 5 ଦିନ ବ୍ୟାପୀ ହେଉଥିବା ଝୁଲଣ ଯାତ୍ରାରେ ଶ୍ରୀ ବିଗ୍ରହଙ୍କୁ ନଟବର ବେଶ, ଗରୁଡ଼ ବାହନ ବେଶ, ଗୋଚାରଣ ବେଶ, ଘୋଡ଼ସବାର ବେଶ ସହ ରାଜା ରାଜେଶ୍ୱର ବେଶ ଆଦିରେ ବେଶରେ ସଜ୍ଜିତ କରାଯାଇଥାଏ। ତା ସହିତ ଝୁଲଣ ବିମାନରେ ଶାଳଗ୍ରାମ, ଗୋପାଳ, ନିତାଇ ଗୌରଙ୍କ ସହ ରାଜା ରାଜେଶ୍ୱର ନାରାୟଣ ଅତିଥି ଭାବେ ବିଜେ କରିଥାନ୍ତି। ସେବକ ଭାବେ ଗୋସ୍ୱାମୀ ପରିବାରର ସମସ୍ତ କାର୍ଯ୍ୟକୁ ତଦାରଖ କରିବା ସହିତ ନୀତି ସମ୍ପାଦନ କରିଥାନ୍ତି। ରାକ୍ଷୀ ପୂର୍ଣ୍ଣିମା ଦିନ ଅହୋରାତ୍ର କୀର୍ତ୍ତନ ହେବା ସହ ପ୍ରଭୁପାଦ ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କ ବିରଚିତ ବିଦଗ୍ଧ ମାଧବ ଗୀତିନାଟ୍ୟ ଗାନ କରାଯିବା ସହ ଭଜନ କୀର୍ତ୍ତନ ପରେ ଭକ୍ତମାନେ ପ୍ରସାଦ ସେବନ କରିଥାନ୍ତି। ତେବେ ଆସନ୍ତୁ ଅଧିକ କିଛି ଜାଣିବା ମନ୍ଦିରର ମହନ୍ତ ଆଶିଷ କୁମାର ଦେବ ଗୋସ୍ୱାମୀଙ୍କ ମୁଖରୁ। ଏପରି ନୀତିକାନ୍ତି ତଥା ପରମ୍ପରାକୁ ବଜାୟ ରଖି ଉତ୍ସବଗୁଡ଼ିକୁ ଆଡ଼ମ୍ବର ସହକାରେ ପାଳନ କରିବା ଆଜିକାର ସମାଜରେ ଦୁର୍ଲଭ। ତେବେ ମହନ୍ତ ମହାରାଜାଙ୍କର ଆତିଥ୍ୟ ଓ ଅଭ୍ୟର୍ଥନା ଗ୍ରହଣ କରି ଫେରି ଆସିଥିଲୁ ନିଜର ଗନ୍ତବ୍ୟ ପଥରେ। Bureau report, New News Odisha.